ରାତି ପାହିଲେ ରଥଯାତ୍ରା। ସେଦିନ ଲୋଚନା ମାଉସୀ ନାତି ଟୋକା ଅମୁକୁ କହିଲା, ଅମୁରେ ରଥଯାତ୍ରା ଦେଖିବାକୁ ଯିବା। ଅମୁ ଯେତେବେଳେ ରଥ ନାଁ ଶୁଣିଲା ତାର ଖୁସି କହିଲେ ନ ସରେ। ସେ ଯାଇ ବାପା ବୋଉଙ୍କୁ କହୁଥାଏ କି ବାପା, ଆଈ ମା ସହିତ ମୁଁ ଯିବି ରଥ ଟାଣିବାକୁ। ବାପା ଯେତେବେଳେ ଶୁଣିଲେ ସେ ଭାରି ଖୁସି ହେଇଗଲେ କି ଯାହା ହଉ ବୋଉ ସହିତ ପୁଅ ତାଙ୍କର ଯିବ ରଥ ଟାଣିବାକୁ। ପୁଅ ପୁଣି କହୁଥାଏ, ବାପା ଆମକୁ ରଥ ଖର୍ଚ୍ଚ ଦେବ। ଯାହା ହଉ ବାପା ତାର ରଥ ଖର୍ଚ୍ଚ ଦେଲେ ଆଉ କହିଲେ, ବାପାରେ ବୁଢ଼ୀ ମାକୁ ହୁସିଆରି ନେଇକି ଯିବୁ ଆଉ ହୁସିଆରି ଆଣିକି ଆସିବୁ। ହଁ, ଲୋଚନା ମାଉସୀର ବୟସ ଆସି 80 ଛୁଇଁଲେଣି, ତଥାପି କାଳିଆ ଠାରୁ ଭାବ ତାର କମିନି। ବୟସରେ ସିନା ବୁଢ଼ୀ, ହେଲେ ତାର ଶ୍ରଦ୍ଧା ଅମାପ। ଭାରି ଭଲ ପାଏ ସେ କାଳିଆକୁ। ଦଣ୍ଡେ ନ ଦେଖିଲେ ରହିପାରେନି ବୁଢ଼ୀ। ଆଉ ବୁଢ଼ୀ ପ୍ରତିବର୍ଷ ହେଲା ଦେଖି ଆସୁଛି ରଥଯାତ୍ରା। ଏ ବର୍ଷ ମଧ୍ୟ ମନ ବଳେଇଛି। ଯାହା ବି ହଉ ସେଦିନ ରାତିଟା କଷ୍ଟମଷ୍ଟେ କଟିଲା। ଆଖିରେ ସେଦିନ ନିଦ ନଥାଏ, ଖାଲି ଆଖି ଆଗରେ ଭାସି ଉଠୁଥାଏ ସେ ମହାପ୍ରଭୁଙ୍କର ଚକାଚକା ଆଖି। ଯାହା ହଉ ରାତି ସେଦିନ ପାଇଲା। ବୋହୂ ତାଙ୍କର ବାଡ଼ିରୁ ଦୁଇଟା ନଡ଼ିଆ ଆଣିଥିଲା, ଆଉ କିଛି ତୁଳସୀର ହାର, ଆଉ କିଛି କୁସୁମର ମାଳ, ନାତି ଟୋକା ଆଉ ବୁଢ଼ୀ ମା ଦିଏ। ଏଇସବୁ ଜିନିଷକୁ ବ୍ୟାଗରେ ରଖି ସେ କାଳିଆ ସୁନାକୁ ଡାକି ବାହାରିଲେ ସେଦିନ ଶ୍ରୀକ୍ଷେତ୍ର ଯିବେ ବୋଲି। ଘରୁ ତ ବାହାରିକି ଆସିଲେ। ଏପଟେ ପୁଅ କହିଥାଏ, ବୋଉ ଆସିଲା ବେଳେ ମୋ ପାଇଁ ଟିକେ ଭୋଗ ଆଣିଥିବୁ। ଲୋଚନା ମାଉସୀ ହଁ କହିଦେଇ ଆସିଲା। ମନ ଭିତରେ ତାର ଭାରି ଶ୍ରଦ୍ଧା ଥାଏ, ରଥ ଦଉଡ଼ି ଟିକେ ନାତି ଟୋକାକୁ ଛୁଆଁଇ ଦେବ ଆଉ ରଥ ଉପରେ ସେ କଳା ବାମନକୁ ଦର୍ଶନ କରେଇବ। ଯାହା ବି ହଉ ଘରୁ ସେଦିନ ଆଈମା ଆଉ ନାତି ବାହାରି ଆସିଲେ। ବାଟରେ ଆସିଲା ବେଳେ ଅମୁ କହୁଥାଏ, ବୁଢ଼ୀ ମା ଲୋ, ତୁ ଟିକେ ଶୀଘ୍ର ଶୀଘ୍ର ଚାଲେ, ସେପଟେ ରଥ ପରା ଡେରି ହେଇଯିବ। ବୁଢ଼ୀ ମା ତାର କହୁଥାଏ, କ'ଣ କହିବି ରେ ବାପା, ବୟସ ଆସି ମୋର 80 ଟପିଲାଣି, ମୁଁ କ'ଣ ଏତେ ଶୀଘ୍ର ଯାଇପାରିବି? ଅମୁ ପୁଣି କହୁଥାଏ, ରଥଟଣା ସେପଟରେ ଡେରି ହେଇଯିବ ଯେ। ଲୋଚନା ମାଉସୀ କହୁଥାଏ, ନାଇଁ ରେ ବାପା, ସେମିତି ଜମା ହେବନି, ଠାକୁର ମୋର ଏତେ ନିଷ୍ଠୁର ନୁହନ୍ତି, ଆମେ ନ ଗଲା ପର୍ଯ୍ୟନ୍ତ ରଥ ଟିକେ ବି ଘୁଞ୍ଚି ନଥିବ। କେଜାଣି ବୁଢ଼ୀର ମନକୁ ସେଦିନ କ'ଣ ଆସିଲା। ହେଲେ ସେମାନେ ବାଟରେ ଗଲାବେଳେ ଏକ ଘଟଣାଟିଏ ଘଟିଲା। ସେମାନେ ଦେଖିଲେ କେହି ଜଣେ ରାସ୍ତା କଡ଼ରେ ପଡ଼ିଛି, ଖାଇବାକୁ ମାଗୁଛି। କହୁଥାଏ, ମା ମୋତେ ଟିକେ ଖାଇବାକୁ ଦିଅ, 2-4 ଦିନ ହେବ ମୁଁ କିଛି ଖାଇନି, ଭାରି ଭୋକ ମୋତେ। ଏଇ କଥା ଦେଖିଲା ପରେ ଲୋଚନା ମାଉସୀର ଆଖିରୁ ଧାର ଧାର ଲୁହ ବହି ଆସିଲା। ସେ କହୁଥାଏ, ଆହାରେ କାଳିଆ, ଏତେ ବଡ଼ ଦିନରେ ଲୋକଟାକୁ ଏତେ ଦୁଃଖ ଦେଇଛୁ। ଏତିକି କହିକି ନାତିଟୋକାକୁ ଲଗେଇ ତାକୁ ସେଠୁ ଉଠେଇ ନେଲେ। ପାଖ ଦୋକାନରେ କିଛି ଖାଇବାକୁ ଦେଲେ। ଏପଟେ ଅମୁ କହୁଥାଏ, ମା ସିଏ ତା ବାଟରେ ଯାଉ, ତାକୁ କାହିଁ ନବା, ଆମର ଡେରି ହେଇଯିବନି। ମାଉସୀ କହୁଥାଏ, ଛି, ସେମିତି ଜମା କହନି, ସିଏ ବି ଆମ ପରି ମଣିଷଟିଏ, ଦୁର୍ଭାଗ୍ୟର କଥା ତାକୁ ଭୋକ ହେଉଛି, 2-4 ଦିନ ହେବ କିଛି ଖାଇନି, ଆଉ ତାକୁ ଟିକେ ସାହାଯ୍ୟ କରିଦେଇଯିବା। ଅମୁର ଇଚ୍ଛା ନଥିଲେ ବି ବୁଢ଼ୀମା ଯାହା କହିଲା ତା ସହିତ କଲା। ତାକୁ ଖାଇବାକୁ ଦେଇସାରିବା ପରେ ଲୋଚନା ମାଉସୀର ଲକ୍ଷ୍ୟ ପଡ଼ିଲା ତାର ପାଦରେ ଗୋଟେ ବଡ଼ ଘାଟିଏ ହେଇଛି, ଘାଟିରୁ ପୂଜ ରକ୍ତ ବାହାରୁଛି। ମାଉସୀ ଆହୁରି କାନ୍ଦି ପକେଇଲା, ଆହାରେ ଦଇବ, ଏମିତିକା କଷ୍ଟ କେମିତି ବଞ୍ଚୁଛୁ ରେ ପାଗଳା। ଲୋକଟି କିଛି କହିବା ପୂର୍ବରୁ ମାଉସୀ ତାକୁ ସାଙ୍ଗରେ ନେଇଗଲା ପାଖରେ ଥିବା ଏକ ଡାକ୍ତରଖାନାକୁ। ଡାକ୍ତରବାବୁଙ୍କୁ ସବୁ ଜଣାଇଲା। ଡାକ୍ତରବାବୁ ମଧ୍ୟ ଭାରି ଦୟାଳୁ। ମାଉସୀକୁ କହିଲେ, ଧନ୍ୟରେ ମାଉସୀ, ତୋ ପରି ଲୋକ କୋଟିଏରେ ଗୋଟିଏ, ମହାପ୍ରଭୁ ତୋର ମଙ୍ଗଳ କରନ୍ତୁ। ଡାକ୍ତରବାବୁ ସେ ଲୋକଟିର ଟ୍ରିଟମେଣ୍ଟ କଲେ। ଯାହା ହଉ ଘାଟିକୁ ଭଲ ଭାବରେ ଧୋଇ ଧାଇ ସଫା କରିଦେଲେ ଆଉ ତାକୁ ବ୍ୟାଣ୍ଡେଜ୍ କରିଦେଲେ। ତାପରେ କିଛି ଔଷଧ ଦେଲେ ଖାଇବାକୁ। କହିଲେ, ଔଷଧ କଣ୍ଟିନ୍ୟୁ କଲେ ଘା ତୋର ଭଲ ହେଇଯିବ। ଲୋକଟି ମଧ୍ୟ ଭାରି ଖୁସି ହେଇଗଲା। ଲୋଚନା ମାଉସୀକୁ ଅନେଇ କାନ୍ଦି ପକାଉଥାଏ, ଦୁଇ ହାତକୁ ଯୋଡ଼ି ଦେଇ କହୁଥାଏ, ଭଗବାନ ତୁମର ମଙ୍ଗଳ କରନ୍ତୁ। କେଜାଣି ତମେ ତ ମୋର କେହି ନୁହଁ, ହେଲେ ମୋତେ କେମିତି ଯେ ଏତେ ସାହାଯ୍ୟ କଲ।
ଏତିକି ପରେ ଲୋଚନା ମାଉସୀ କହିଲା, ହଉ ଡାକ୍ତର ବାବୁ, ଆମେ ଏବେ ଆସୁଛୁ। ଡାକ୍ତର ବାବୁ କହିଲେ, କୁଆଡ଼େ ଯିବୁ ମା? ବୁଢ଼ୀ ମାଟି କହୁଥାଏ, କୁଆଡ଼େ ଆଉ ଯିବି, ସେ କାଳିଆର ଶ୍ରୀଗୁଣ୍ଡିଚା ଯାତ୍ରା ଦେଖିବାକୁ ଯାଉଛି। ଡାକ୍ତର ବାବୁ କହୁଥାନ୍ତି, ଆଲୋ ମା, ଆଉ କ'ଣ ରଥ ଥିବ? ରଥ ଟଣା ସରିବଣି, ବେଳ ଆସି ସନ୍ଧ୍ୟାବେଳ ହେଲାଣି। ଡାକ୍ତରଙ୍କ ଠାରୁ ଏଇ କଥା ଶୁଣିବା ପରେ ଅମୁ କାନ୍ଦି ପକାଉଥାଏ, ସବୁ ସେଇ ଲୋକଟା ପାଇଁ ହେଲା। ସିଏ ଯଦି ନ ଆସିଥାନ୍ତା ଆମେ କ'ଣ ଯାଇନଥାନ୍ତେ? ଆମେ କାହିଁକି କେତେବେଳୁ ଆସିଲେଣି, ଆଉ କ'ଣ ରଥ ଦେଖିପାରିବି? ଏମିତି କହିକି ଭେଁ ଭେଁ କାନ୍ଦୁଥାଏ। ତାକୁ ତୁନି କରିକି ଲୋଚନା ମାଉସୀ କହିଲା, ଅମୁରେ, ତୁ ଜମା କାନ୍ଦନା, ଏ ବର୍ଷ ନହେଲା ନାହିଁ, ଆର ବର୍ଷ ଦେଖିବାକୁ ଯିବା, ଜମା ତୁ ମନ କଷ୍ଟ କରନା। ଅମୁ ପୁଣି କହୁଥାଏ, ସବୁ ତୋରି ପାଇଁ ହେଇଛି, କ'ଣ ଦରକାର ଥିଲା ତାକୁ ଡାକ୍ତରଖାନା ନେବା? ସେ ତାର ପଡ଼ିଥିଲା, ତା ବାଟରେ ସେ ତାର ଥିଲା, କ'ଣ ଦରକାର ଥିଲା ତାକୁ ଖାଇବାକୁ ଦେବା? ଲୋଚନା ମାଉସୀ ପୁଣି କହୁଥାଏ, ଛିରେ ଅମୁ, ସେମିତି ଜମା କହନି, ଜୀବନରେ କିଛି ବି ହେଇଯାଉ, ଗରିବ ଗୁରୁବାମାନଙ୍କୁ ଦେଖିଲେ ସାହାଯ୍ୟ କରିବୁ, ତୋ ପାଖରେ ଯେତିକି ବି ସମ୍ବଳ ଥାଉ କେବେ ତାଙ୍କୁ ଆଡ଼େଇ ଦେଇ ଯିବୁନି ରେ, ମହାପ୍ରଭୁ ମୋର ପରମ ଦୟାଳୁ। ଲୋଚନା ମାଉସୀ ଏତେ କଥା କହୁଥାଏ, ହେଲେ ଅମୁ ଟିକେ ବି ଶୁଣୁନଥାଏ। ତାର ମନ ଯାଇ ସେ କାଳିଆ ପାଖରେ ରଥ ଟାଣି ପାରିଲାନି ବୋଲି କାନ୍ଦୁଥାଏ ସେ। ହେଲେ ଏପଟେ ମହାପ୍ରଭୁ ମୋର ପରମ ଦୟାଳୁ, କେମିତି ବା ସେ ଯାଇଥାନ୍ତେ? ଭକ୍ତ ପରା ଆସିଛି ଦେଖିବାକୁ, ଭକ୍ତଟିଏ ନ ଆସିଲା ପର୍ଯ୍ୟନ୍ତ ସେ କ'ଣ କେବେ ଛାଡ଼ିକି ଯାଆନ୍ତି? ନନ୍ଦିଘୋଷ ରଥ ଏପଟରେ କିଛି ସମୟ ପାଇଁ ଅଟକି ଯାଇଛି। ଭକ୍ତବନ୍ଧୁମାନେ ଜାଣିପାରୁନାହାନ୍ତି, ଆରେ କିଏ ସେ ଭକ୍ତ, କାହା ପାଇଁ ପ୍ରଭୁ ଆଜି ଅଧା ବାଟରେ ଯାଉନାହାନ୍ତି ଆଗକୁ? ଲୋକମାନେ କେତେ ହରିବୋଲ ଦେଉଛନ୍ତି, କେତେ ହୁଳହୁଳି ଦେଉଛନ୍ତି, ମହାପ୍ରଭୁଙ୍କୁ କେତେ ଜଣ ଗୁହାରି ମଧ୍ୟ କଲେଣି, ହେଲେ ପ୍ରଭୁ ମୋର ଯାଉନାହାନ୍ତି। କିଛି ବୁଝି ହେଉନଥାଏ ସେଦିନର ଘଟଣା। ଏପଟେ କ'ଣ ହେଲା ଜାଣିଛନ୍ତି? ଆଇମା ଆଉ ନାତି ଯେତେବେଳେ କାନ୍ଦିକାଟି ଘରକୁ ଫେରୁଛନ୍ତି, ହଠାତ୍ ଲୋଚନା ମାଉସୀର କାନରେ ବାଜିଲା କେଉଁଆଡ଼ୁ ଭାସି ଆସୁଛି ଘଣ୍ଟ ହୁଳହୁଳିର ଶବ୍ଦ, ମହ ମହ ବାସ୍ନା ହେଉଥାଏ, ଅଗୁରୁ ଚନ୍ଦନର ବାସ। ସେ କାନ ଡେରିକି ଶୁଣିଲା, ତାଙ୍କ ପାଖରୁ କିଛି ଦୂରରେ ଏଇସବୁ ଘଟଣା ଘଟୁଛି। ସେ ସେଠି ଯାହା ଦେଖିଲେ ନିଜ ଆଖିକୁ ମଧ୍ୟ ବିଶ୍ୱାସ କରିପାରିଲେନି। ସେ ଦେଖୁଥାନ୍ତି ଏକ ବିରାଟ ବରଗଛଟିଏ ହେଇଛି, ତାରି ମୂଳରେ ବିରାଜମାନ ତିନିଟି ରଥ, ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା, ଆଉ ସେଇ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥ। ଲୋଚନା ମାଉସୀ ଦେଖାଇ ଦେଉଥାଏ, ଅମୁରେ, ରଥଟଣା ଦେଖିବୁ କହୁଥିଲୁ ବା, ଏଇ ଦେଖ। ଅମୁ ଦେଖୁଥାଏ, ପ୍ରଥମେ ସେଇ ବଡ଼ ଭାଇଙ୍କର ରଥ ଚାଲିଲା, ତାପରେ ମା ସୁଭଦ୍ରାଙ୍କର, ଆଉ ତାପରେ ସେ କୋଟି ଓଡ଼ିଆର ମଉଡ଼ମଣି, ଅନାଥର ନାଥ, କୋଟି କୈବଲ୍ୟନାଥ ମହାପ୍ରଭୁ ଜଗନ୍ନାଥଙ୍କର ରଥ। ରଥ ଟଣା ଦେଖିକି ଅମୁ ଖୁସି ହେଇଯାଉଥାଏ। ସେ ଦୁଇ ହାତକୁ ଯୋଡ଼ି ଦେଇ କହୁଥାଏ, ଠାକୁରେ, ସତରେ ତୁମ ରଥଯାତ୍ରା କେତେ ଯେ ମନଲୋଭା। ଏପଟେ ଲୋଚନା ମାଉସୀ ମଧ୍ୟ କହୁଥାଏ, ଚାଲ ଅମୁ, ରଥ ଟାଣିବୁ କହୁଥିଲୁ ବା, ସେଠି ଆଉ କେହି ନଥାନ୍ତି, ନାତି ଟୋକା ଆଉ ଆଇମା ଦି ଜଣ ମିଶିକି ରଥ ଟାଣୁଥାନ୍ତି। କେଜାଣି ପ୍ରଭୁଙ୍କର କି ଅପୂର୍ବ ଲୀଳା। ରଥ ଯେତେବେଳେ କିଛି ବାଟ ଟାଣିକି ଆଣିଛନ୍ତି, ଦୁଇ ଜଣ ଯାକ ମୁଣ୍ଡିଆ ମାରିଛନ୍ତି ଠାକୁରଙ୍କୁ, ତାପରେ ଆଉ କିଛି ନାହିଁ ସେଠି। ଲୋଚନା ମାଉସୀ କାନ୍ଦି ପକାଉଥାଏ ଆଉ କହୁଥାଏ, ଦେଖିଲୁ ଅମୁ, ଠାକୁର ମୋର ପରମ ଦୟାଳୁ। ଆମେ ସିନା ଗୁଣ୍ଡିଚା ଯାତ୍ରା ଦେଖିବାକୁ ଯାଇପାରିଲେନି, ହେଲେ ଦେଖ ସିଏ ଆମ ପାଇଁ ଏଇଠି ଆମକୁ ରଥ ଦଉଡ଼ି ଛୁଆଇଁ ଦେଲେ। ଅମୁ ମଧ୍ୟ କହୁଥାଏ, ମା ଲୋ, ମୋତେ କ୍ଷମା କରିଦେବୁ, କେତେ ଗାଳି ଦେଇଛି ତୋତେ। ସତରେ ତୋର ଭକ୍ତି ଅମାପ, ତୋର ଭଲ ପାଇବା ଅମାପ, ଆଉ ତୋର ଶ୍ରଦ୍ଧା ମଧ୍ୟ ଅମାପ। ତୋ ପରି ମାଟି ପାଇକି ମୁଁ ମଧ୍ୟ ଆଜି ଧନ୍ୟ। ମହାପ୍ରଭୁଙ୍କର ପାଦ ତଳେ ପଡ଼ିଯାଇ କହୁଥାଏ, ଠାକୁରେ କ୍ଷମା କରିଦିଅ ମୋତେ। ଅମୁ ସେଦିନ କଥା ଦେଇ କହିଲା, ମା, ମୁଁ କଥା ଦେଉଛି, ଜୀବନରେ କିଛି ବି ହେଇଯାଉ ଲୋକମାନଙ୍କ ପ୍ରତି କେବେ ବି ଅବହେଳା କରିବିନି, ତାଙ୍କ ପ୍ରତି ସବୁବେଳେ ସାହାଯ୍ୟର ଭାବ ଆଣିବି, ଆଉ ଯେଉଁଠି ବି ଦୁଃଖୀ ରଙ୍କିକୁ ଦେଖିବି ମୋ ପାଖରେ ଯେତିକି ବି ସମ୍ବଳ ଥିବ ସେମାନଙ୍କୁ ସାହାଯ୍ୟ କରିବି। ଏପଟେ ଲୋଚନା ମାଉସୀ ମଧ୍ୟ ନାତି ଟୋକା ମୁଣ୍ଡରେ ହାତ ମାରି ଦେଇ କହୁଥାଏ, ହଁ ରେ, ପ୍ରଭୁ ମୋର ଭାରି ଖୁସି ହୁଅନ୍ତି ଯେତେବେଳେ ଦୁଃଖୀ ରଙ୍କିଙ୍କର ସେବା କିଏ କରେ। ଆଇମା ଆଉ ନାତି ସେଦିନ ମହାପ୍ରଭୁଙ୍କର ସେଇ ଦିବ୍ୟଲୀଳାକୁ ଦେଖିକି ଘରକୁ ଫେରିଲେ ଆଉ ଏପଟେ ମଧ୍ୟ ଯେତେବେଳେ ଲୋଚନ ମାଉସୀ ଆଉ ତା ନାତି ରଥ ଦଉଡ଼ି ଛୁଇଁ ସାରିଲେ, ତାପରେ ମହାପ୍ରଭୁଙ୍କ ରଥ ମୋର ଗଡ଼ିଲା। ସତରେ ପ୍ରଭୁଙ୍କର ଲୀଳା ବଡ଼ ବିଚିତ୍ର। ସେ ପ୍ରତ୍ୟେକଟି ଯୁଗରେ ଭକ୍ତମାନଙ୍କୁ ବଡ଼ କରିଥାନ୍ତି। ସେଇଥିପାଇଁ ତ କୁହାଯାଏ, ଭକତ ଲାଗି ତୋର ତନୁ, ସେ ଲାଗି ଭକ୍ତ କଥା ମାନୁ। ଯଦି ଭକ୍ତଟିଏ ନଥିବ, କିଏ ତାକୁ କଳା ସାଆନ୍ତ କହିବ? କିଏ ତାକୁ ଜଗତର ନାଥ କହିବ? କିଏ ତାକୁ କୋଟି ଓଡ଼ିଆର ମଉଡ଼ମଣି ବୋଲି କହିବ? ସତରେ ଠାକୁରେ, ତୁମର ଲୀଳା ବଡ଼ ବିଚିତ୍ର। ଏମିତି ପ୍ରତିବର୍ଷ ଏ ଜଗତକୁ ଦର୍ଶନ ଦେଉଥାଅ। ହେ କଳା ବାମନ, ତୁମକୁ କୋଟି କୋଟି ପ୍ରଣାମ, ନମସ୍କାର। ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ମୋତେ ନିଶ୍ଚୟ ଜଣାଇବେ। ମହାପ୍ରଭୁଙ୍କର ଅପାର କରୁଣାରୁ ସମସ୍ତେ ଖୁସିରେ ଥାଆନ୍ତୁ। ଜୟଶ୍ରୀ ଜଗନ୍ନାଥ।